ଆପଣଙ୍କୁ ମୋର ଗୋଟେ କଥା କହିବାର ଅଛି ବନ୍ଧୁମାନେ। ଆଚ୍ଛା, ମଣିଷ ଏ ସାରା ସଂସାରରେ ଏକୁଟିଆ ବଞ୍ଚିପାରିବନି କୁହନ୍ତୁ? ଯଦି ତାକୁ ମୁଠାଏ ଭାତ ମିଳିବ, ସିଏ ତାର ଭୋକକୁ ମେଣ୍ଟାଇ ପାରିବ। ତାପରେ ଘରେ ରହିବା ପାଇଁ ସେ ଝୁମ୍ପୁଡ଼ି ଚାଳିଆ ହଉ କି କୋଠା ଘର ହଉ, ଝୁମ୍ପୁଡ଼ି ଚାଳିଆରେ ଯେଉଁ ନିଦ, ଗୋଟେ କୋଠା ଘରେ ବି ସେଇ ନିଦ। ସେ ଶାନ୍ତିରେ ଝୁମ୍ପୁଡ଼ି ଚାଳିଆରେ ବି ରହିଲେ ତାକୁ ସୁଖରେ ସେଇ ବି ନିଦ ହେଇପାରିବ, ସେତିକି ନିଦ ହେଇପାରିବ। ଆଉ ବସ୍ତ୍ର, ଦୁନିଆରେ ଯଦି ଦୁଇଟି ଗାମୁଛା ଦେହରେ ଗୋଡ଼େଇ ଢାଙ୍କେ ତାର ଦେହକୁ, ସେ ବି ଖୁସିରେ ତାର ଲଜ୍ଜାଟାକୁ ନିବାରଣ କରିପାରିବ। ଯଦି ଭଗବାନ ଏ ତିନୋଟି ଜିନିଷ ତାକୁ ଦେଇଛି, ସିଏ ଆରାମସେ ବଞ୍ଚିପାରିବ। ଯଦି ତା ଭାଗ୍ୟରେ ନାହିଁ, ସେ କ'ଣ କରିବ? ତା କର୍ମକୁ ଆଦରିକି ସେ ରହିପାରିବନି? ତାହେଲେ କାହିଁକି ଏତେ ଏ ଦୁନିଆରେ, ମିଛ ଦୁନିଆରେ ତାର ଏତେ ଆଶା କାହିଁକି? ମୁଁ ଠିକ୍ କହିଲି କି ଭୁଲ କହିଲି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।